ଗତ ଏକ ମାସ ମଧ୍ୟରେ ପାକିସ୍ତାନ ଦଖଲ କରିଥିବା କାଶ୍ମୀରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ପାକିସ୍ତାନ ସହିତ ଭବିଷ୍ୟତରେ କୌଣସି ଆଲୋଚନା ପାଇଁ ପିଓକେ ଉପରେ ଧ୍ୟାନ ଦିଆଯିବ। ଏକ ସପ୍ତାହ ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ଅର୍ଥାତ୍ ପିଓକେ ଭାରତର ଏକ ଅଂଶ ଏବଂ ନୂଆଦିଲ୍ଲୀ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ସାବ୍ୟସ୍ତ କରୁଛି। ପିଓକେ ଉପରେ ଆମର ସ୍ଥିତି ସର୍ବଦା ସ୍ପଷ୍ଟ ରହିବ। ଏହା ଭାରତର ଏକ ଅଂଶ ଅଟେ ଏବଂ ଆମେ ଆଶା କରୁଛୁ ଦିନେ ଏହା ଉପରେ ଆମର ଶାରୀରିକ ଭାବରେ ଅଧିକାର ରହିବ। ପିଓକେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତର ଏକ ଅଂଶ ଅଟେ ପିଓକେ ଏବଂ ଏହା ଦିନେ ଆମେ ଅଧିକାର କରିନେବୁ। ବିଭାଜନ ସମୟରେ ଜମ୍ମୁ କାଶ୍ମୀରର ରାଜକୁମାର ରାଜା ହରି ସିଂଙ୍କ ଦ୍ୱାରା ଏହାକୁ ଶାସନ କରାଯାଉଥିଲା। 1947 ମସିହାରେ ପାକିସ୍ତାନର ସଶସ୍ତ୍ର ପ୍ଲାଣ୍ଟ ଆଦିବାସୀମାନେ ଜେ ଆଣ୍ଡ କେ ଉପରେ ଆକ୍ରମଣ କରି ପ୍ରଦେଶର ଏକ ବଡ଼ ଅଂଶକୁ ଦଖଲ କରିନେଇଥିଲେ। ରାଜା ଭାରତର ସାହାଯ୍ୟ ଲୋଡ଼ିଥିବା ବେଳେ ଯୋଗଦାନର ଉପକରଣରେ ଦସ୍ତଖତ କରିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ପ୍ରତ୍ୟକ୍ଷ ସାମରିକ ବିବାଦ ହୋଇଥିଲା। ଯୁଦ୍ଧ ଅଗ୍ରଗତି କରିଲା ବେଳେ ଜାନୁଆରୀ 1, 1948 ମସିହାରେ ଭାରତ ମିଳିତ ଜାତିସଂଘର ହସ୍ତକ୍ଷେପ ଲୋଡ଼ିଥିଲା। ଜାତିସଂଘ ଏକ ଅସ୍ତ୍ରବିରତି ଉଲ୍ଲଂଘନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ପିଓକେ ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ତଥାକଥିତ ଆଜାଦ ଜାମ୍ମୁ କାଶ୍ମୀରକୁ ନେଇ ଗଠିତ ଅଟେ। 1963 ମସିହାରେ ପିଓକେର ଏକ ଅଂଶ ଚାଇନାକୁ ଦିଆଯାଇଥିଲା ଏବଂ ଏହାକୁ ଟ୍ରାନ୍ସ କାରାକୋରମ ଟ୍ରାକ୍ଟ ବୋଲି କୁହାଯାଏ। ଯଦିଓ ପାକିସ୍ତାନ ଏହି ଅଞ୍ଚଳକୁ ନିୟନ୍ତ୍ରଣ କରେ, ତଥାପି ଏଜେକେରେ ଏକ ପ୍ରଧାନମନ୍ତ୍ରୀ ଏବଂ ଏହାର ସମ୍ବିଧାନ ମଧ୍ୟ ରହିଛି। 1949 ମସିହାରେ ଏଜେକେ ପାକିସ୍ତାନକୁ ଗିଲଗିଟ୍ ବାଲଟିସ୍ତାନ ପ୍ରଶାସନ ହସ୍ତାନ୍ତର କରିଥିଲା। ଗିଲଗିଟ୍ ବାଲୁଚିସ୍ତାନକୁ ଏକ ପଞ୍ଚମ ପ୍ରଦେଶର ମାନ୍ୟତା ଦେବା ପାଇଁ ବର୍ଷ ବର୍ଷ ଧରି ଦାବି କରାଯାଉଛି, କିନ୍ତୁ ପାକିସ୍ତାନ ଏହା ସହିତ ଆଦୌ ସହମତ ନୁହଁ। ପାକିସ୍ତାନ ଅନୁଭବ କରୁଛି ଯେ ଏହା କାଶ୍ମୀର ପ୍ରସଙ୍ଗରେ ଚାହିଦାକୁ ସାମ୍ନା କରିପାରେ। ଭାରତ ସର୍ବଦା ବଜାୟ ରଖିଛି ଯେ ପିଓକେ ସମଗ୍ର ଜାମ୍ମୁ କାଶ୍ମୀରର ଅଂଶ ଅଟେ। 1994 ମସିହା ଫେବୃଆରୀ ମାସ 22 ତାରିଖରେ ଭାରତୀୟ ସଂସଦର ଉଭୟ ଗୃହ ଏକ ସଂକଳ୍ପ ଗ୍ରହଣ କରିଥିଲା ଯେ ଜେ ଆଣ୍ଡ କେ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପାକିସ୍ତାନ ନିଜ ଅଧୀନରେ ଥିବା ରାଜ୍ୟର କିଛି ଅଂଶକୁ ଖାଲି କରିବାକୁ ପଡ଼ିବ। ସରକାର କ'ଣ କରିବେ ତାହା ହେଉଛି ଜାମ୍ମୁ କାଶ୍ମୀରର ବିକାଶ। ବିକାଶ ଏପରି ହେବ ଯେ ଲୋକମାନେ ସମାନ ବିକାଶ ପାଇଁ ପାକିସ୍ତାନ ବିରୋଧରେ ଅଧିକ ଗମ୍ଭୀରତାର ସହିତ ଆନ୍ଦୋଳନ ଆରମ୍ଭ କରିବେ, ଯାହା ଆର୍ଥିକ ଦୃଷ୍ଟିକୋଣରୁ ପାକିସ୍ତାନ ଦ୍ୱାରା ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ବାଲୁଚିସ୍ତାନ ଏବଂ ଅନ୍ୟାନ୍ୟ ପ୍ରଦେଶରେ ସହଜରେ ଅଧିକ ତୀବ୍ର ହୋଇପାରେ ଏହି ଆନ୍ଦୋଳନ। କାଶ୍ମୀରରେ ବିକାଶର ଶିଖର ମୁହୂର୍ତ୍ତରେ ଥିବା ଏବଂ ଭାରତ ସହିତ ମିଶ୍ରଣର ଗତିବିଧି ପିଓକେରେ ବାଷ୍ପ ଉଠାଇବା ଆରମ୍ଭ କରିବ। ସମସ୍ତ ପାକିସ୍ତାନ ବର୍ତ୍ତମାନ କିଛି ଲୁଚାଇବା ପରେ ଏବଂ ଏପରି ବିଦ୍ରୋହକୁ ପ୍ରତିରୋଧ କରିବା ଅତ୍ୟନ୍ତ କଷ୍ଟକର ଅଟେ। କାଶ୍ମୀରର ବିକାଶ ପାକିସ୍ତାନ ମଧ୍ୟରେ ଏକ ଗୁରୁତର ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ବାଲୁଚିସ୍ତାନ ଅଧିକ ଆକ୍ରମଣାତ୍ମକ ଆନ୍ଦୋଳନ କରିବ। ଏଭଳି ଆନ୍ଦୋଳନକୁ ରୋକିବା ପାକିସ୍ତାନ ପାଇଁ ବହୁତ ହି କଷ୍ଟକର ହେବ। ଏହା ପରେ ଜାତିସଂଘରେ ଏହି ପ୍ରସଙ୍ଗ ଉଠାଯିବ, କିନ୍ତୁ ସେତେବେଳେ ଏହା ସ୍ପଷ୍ଟ ହୋଇଯିବ ଯେ ପାକିସ୍ତାନ କାଶ୍ମୀର ଦଖଲ କରି ଜାମ୍ମୁ କାଶ୍ମୀରର ଏକ ଅଂଶ ବୋଲି ସ୍ପଷ୍ଟ ଦାବି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାହା କରିବେ ତାହା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରକୁ ଏକ ଉଚ୍ଚ ବିକଶିତ ରାଜ୍ୟ ତଥା ବସବାସ କରିବା ପାଇଁ ଏକ ଉତ୍କୃଷ୍ଟ ଏବଂ ଉତ୍ତମ ସ୍ଥାନ ଭାବରେ ପରିଗଣିତ କରିବେ। ଆଗାମୀ 2 ବର୍ଷ ମଧ୍ୟରେ ଏହା କେନ୍ଦ୍ରବିନ୍ଦୁ ପାଲଟିଯିବ। ନିଶ୍ଚିତ ଭାବରେ ଏଠାରେ ସରକାର ଗଠନ କରିବେ ଏବଂ ଏହି ପ୍ରସଙ୍ଗରେ କାଶ୍ମୀରରେ ଥିବା ସମୟରେ ଘଟିଥିବା ଏକ ଘଟଣା ବିଷୟରେ ମଧ୍ୟ ଆଲୋଚନା କରାଯିବ। କାଶ୍ମୀରରେ ବିଶ୍ୱ ବ୍ୟାଙ୍କର ଉପାଧ୍ୟକ୍ଷଙ୍କୁ ହୋଷ୍ଟ କରାଯାଇଥିଲା। ସେ କହିଥିଲେ ଯେ ଲୋକମାନେ ଫ୍ରାନ୍ସ ଏବଂ ଅନ୍ୟାନ୍ୟ ସ୍ଥାନକୁ କାହିଁକି ଯାଆନ୍ତି, ସେ ଆଦୌ ବୁଝିପାରନ୍ତି ନାହିଁ। ପ୍ରକୃତରେ ଯଦି ସୌନ୍ଦର୍ଯ୍ୟ ଦେଖିବାର ଅଛି ତ ଏଠାରେ ହିଁ ଦେଖିବାକୁ ଆସ। ଯଦି ସୌନ୍ଦର୍ଯ୍ୟ ପୁନର୍ଜୀବିତ ହୁଏ, ତାହେଲେ ଆମକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ ବୋଲି ଭୂଷଣ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛି। ବିଭିନ୍ନ ଦେଶ ପରି ଭାରତ ମଧ୍ୟ ତାର ନାଗରିକମାନଙ୍କୁ ୟୁକ୍ରେନରୁ ନିଜ ଦେଶକୁ ଆଣିବାରେ ଲାଗିପଡ଼ିଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଟ୍ରେଣ୍ଡିଂ ମଧ୍ୟ ଦେଖିବାକୁ ମିଳିଛି, ତାହା ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ। ସୋସିଆଲ ମିଡିଆରେ ଲୋକମାନେ ପିଓକେକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରୁଥିବାର ଦେଖାଯାଇଛି। ଇତିମଧ୍ୟରେ ଭାରତର ସୋସିଆଲ ମିଡିଆରେ ଅଧା ଲୋକ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ ଅଧା ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ପ୍ରଶଂସା କରୁଥିବାର ଦେଖାଯାଉଛି। ସୋସିଆଲ ମିଡିଆରେ କିଛି ୟୁଜର୍ସ ଲେଖିଛନ୍ତି, ରୁଷର ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋଭିଏତ ସଂଘ ଗଠନ କରିବା। ଯଦି ପୁଟିନ ନିଜର ସାର୍ବଭୌମତ୍ୱକୁ ଫେରାଇ ଆଣିବା ପାଇଁ ଆକ୍ରମଣ କରିପାରୁଛନ୍ତି, ତାହେଲେ ଭାରତ କାହିଁକି ନୁହଁ? ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ପ୍ରଧାନମନ୍ତ୍ରୀ ମୋଦି ଏହି ମୌକାରେ ପାକିସ୍ତାନ ଉପରେ ଆକ୍ରମଣ କରି ନିଜର ଅଖଣ୍ଡ ଭାରତ ଗଠନ କରିବା ଉଚିତ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ରୁଷକୁ ସୋଭିଏତ ସଂଘ ଦରକାର, ଚୀନକୁ ୱାନ୍ ଚାଇନା ଏବଂ ଭାରତକୁ ଅଖଣ୍ଡ ଭାରତ। ଠିକ୍ ସେହିପରି ଭାବରେ ଲୁହା ବର୍ତ୍ତମାନ ଗରମ ଅଛି, ହାତୁଡ଼ି ମାରିଦିଅ ବୋଲି ଆଉ ଜଣେ ୟୁଜର୍ସ ଲେଖିଛନ୍ତି। ଏହି ଅବସରରେ ପିଓକେ ବାବଦରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପୁରୁଣା ମନ୍ତବ୍ୟକୁ ନେଇ କିଛି ୟୁଜର୍ସ ଭିଡ଼ିଓ ମଧ୍ୟ ସେୟାର କରିବାରେ ଲାଗିଛନ୍ତି। ସୂଚନାଯୋଗ୍ୟ, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଚୀନ ମଧ୍ୟ ତାଇୱାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଦେଖାଯାଇଥିଲା। ଭାରତର ଦୁଇ ଭୂଖଣ୍ଡ ମଧ୍ୟରୁ ପିଓକେ ପାକିସ୍ତାନ ଅଧୀନରେ ଥିବାବେଳେ ଆକ୍ସାଇ ଚୀନ କବ୍ଜାରେ ମଧ୍ୟ ରହିଛି। କାଶ୍ମୀରରୁ 370 ଧାରା ହଟିବା ପରେ ଭାରତର ପରବର୍ତ୍ତୀ ଲକ୍ଷ୍ୟ ପିଓକେ ବୋଲି ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ରୁଷରେ ପୁଟିନଙ୍କର ଏକଛତ୍ରବାଦୀ ସରକାର ରହିଥିବା ବେଳେ ଭାରତରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ମଜବୁତ ସରକାର ରହିଛି। ତେଣୁ ମୋଦି ଅଖଣ୍ଡ ଭାରତ ପ୍ରତିଷ୍ଠା କରିପାରିବେ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।